ହ୍ୟାଲୋ ଫ୍ରେଣ୍ଡସ୍, ମୋର ସମସ୍ତଙ୍କୁ ବହୁତ ବହୁତ ନମସ୍କାର। ମୋ ଚ୍ୟାନେଲରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ମୁଁ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଜିନିଷ କରିକିରି ନେଇକିରି ଆସିଛି। ଆପଣମାନେ ଦେଖିବେ। ସମସ୍ତେ ତ ପିଠା କରୁଥିବେ, କିନ୍ତୁ ତଥାପି ଆପଣମାନେ ଟିକେ ମୋ ଟାଇପ୍ର ଗୋଟେ କରିକିରି ଦେଖନ୍ତୁ। ଗୋଟେ ଭଲ ଡିଜାଇନର ପିଠା, ସେଇଟାକୁ ମୁଁ ଆପଣମାନଙ୍କ ପାଇଁ ତିଆରି କରୁଛି ଆଜି। Welcome to my channel, Odia channel Fire Food. Friends, please subscribe, like and share my channel. ଦେଖନ୍ତୁ, ଡିଜାଇନର ପିଠାଟା କେତେ ବଢ଼ିଆ ଦେଖାହେଉଛି। ସେଥିଲାଗି ମୁଁ ଆପଣଙ୍କୁ ଏଇଟା ଟିକେ ବାର ବାର ଦେଖାଉଛି। ଦେଖିଲେ ଆପଣଙ୍କୁ ଟିକେ ସେଇଟା ଭଲ ଲାଗିବ ଆଉ ଆପଣମାନେ ଟିକେ ଖୁସି ହେବେ। ମୋତେ ତ ବହୁତ ଭଲ ଲାଗିଲା, ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ମୁଁ ଯେଉଁମାନେ ପୁର ଖାଆନ୍ତି ତାଙ୍କ ପାଇଁ ପୁରବାଲା ବି କରିଛି, ଆଉ ଯେଉଁମାନେ ପୁର ନ ଖାଆନ୍ତି ତାଙ୍କ ପାଇଁ ପୁର ନ ଦେଇକିରି ବି ମୁଁ କରିଛି। ତେଣୁ ଆପଣମାନେ ଦେଖନ୍ତୁ, ଆଉ ଯଦି ଆପଣଙ୍କୁ ଭଲ ଲାଗୁଛି ମୋ ଡିଜାଇନର ପିଠା, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବାକୁ ଭୁଲିବେନି, ଆଉ ଘଣ୍ଟି ଦବାଇ ଦେବେ, ତାକି ଯେତେବେଳେ ମୋର ନୂଆ ନୂଆ ରେସିପି ମୁଁ ନୋଟିଫିକେସନ୍ ଦେବି, ସେତେବେଳେ ଆପଣମାନେ ତାକୁ ଟିକେ ବେଲ୍ ଦବାଇ ଦେଲେ ସବୁ ରେସିପି ଆପଣମାନଙ୍କ ପାଖକୁ ଆସିଯିବ। ଏଇଟା ନେଇଛି ବିରି ଆଉ ଚାଉଳ ଦୁଇଟା ନେଇଛି, ଚାଉଳ ଗୋଟେ, ବିରି ଆଉ ଗୋଟେ ଯେଉଁ ବୁଟ ଡାଲି, ଆଉ ତା ଦେହରେ 2-3 ଚାମଚ ପକାଇଛି। ବହୁତ ବଢ଼ିଆ ବାସ୍ନା ହୁଏ। ସାଉଥ୍ ଇଣ୍ଡିଆନ୍ ମାନେ କରନ୍ତି ବିରିରେ। ତାକୁ ଅଲଗା ଅଲଗା ବାଟିବେ, ଚାଉଳକୁ ଅଲଗା ବାଟିବେ, ବିରିକି ଅଲଗା, ବୁଟ ଡାଲିକି ଅଲଗା। ତାପରେ ବି ଚାଲନ୍ତୁ ପୁର କରିବା। ସେଇଟା 2 ଘଣ୍ଟା ଧୋଇ ଦେଇକିରି ଭଲ କରି ଭିଜେଇ ଦେଲି। ତାପରେ ତାକୁ ବାଟିକିରି ସବୁ ରଖିଦେଲି 6-7 ଘଣ୍ଟା ଫର୍ମେଣ୍ଟେସନ୍ ପାଇଁ, 7-8 ଘଣ୍ଟା। ଆକ୍ଚୁଆଲି ଯଦି ଦିନ 10ଟା ବେଳେ କରିବି, ସେ ରାତି ସନ୍ଧ୍ୟାବେଳକୁ ଯାଇକି ଫର୍ମେଣ୍ଟେସନ୍ ହେବ। ଏବେ ଶୀତ ଦିନ ଟିକେ ହେଇଯାଇଛି, ଅଳ୍ପ ଟିକେ ଫର୍ମେଣ୍ଟ ନହେଲେ ସେଗୁଡ଼ାକ ଭଲ ଲାଗିବନି। ଟିକେ ଫୁଲିଲେ ହିଁ ଟେଷ୍ଟଟା ଭଲ ଲାଗିବ, ନହେଲେ ଭଲ ଲାଗିବନି। ତାପରେ ଏବେ ନଡ଼ିଆଟା ଗୋଟେ ବଡ଼ ଗିନାରେ ଗିନାଏ ନଡ଼ିଆ ନେଇଯାଇଥିଲି, ଆଉ ତା ଦେହରେ ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଚିନି ବା ଗୁଡ଼, ମିଶ୍ରି ଯାହା ପକାଇ ପାରିବେ। ଆଉ ତା ଦେହରେ ଟିକେ ଛୋଟ ମାନେ ଗୁଜୁରାତି ପାଉଡ଼ର ପକାଇ ଦେଇଥିଲି, ଆଉ ଟିକେ ଗୋଲମରିଚ ପାଉଡ଼ର ପକାଇ ଦେଇଥିଲି। ଏଇଟା ପୁରଟା ଆମର ରେଡ଼ି ହେଇଗଲା। ବେଶୀ କଡ଼ା କରିବେନି, ଅଳ୍ପ ଟିକେ କଡ଼ା। ପୁରା ଲାଲ ଲାଲ ହେଇଗଲା, କାରାମଲାଇଜ୍ ହେଇଗଲା ଚିନିଟା। ଏବେ ଚାଲନ୍ତୁ ତାକୁ ଅଲଗା ରଖିଦେବା। ଏବେ ପିଠା ଆମେ ତିଆରି କରିବା। ଯେଉଁ ପିଠଉଟା ବାଟିକିରି ରଖିଦେଇଥିଲି, ସେଇଟା ଫର୍ମେଣ୍ଟ ବଢ଼ିଆ ବାଗରେ ହେଇଯାଇଛି। ଏବେ ଏମିତିଆ ଗୋଟେ ପ୍ୟାନ୍, ଡିଜାଇନର ପ୍ୟାନ୍ଟା, ଆ ଦେହରେ ବହୁତ ବଢ଼ିଆ ଜିନିଷ ହୁଏ, ବଢ଼ିଆ ଦେଖାଯାଏ, ଭଲ ସୁନ୍ଦର ଦେଖାଯାଏ। ମୁଁ ବ୍ରେଡ଼୍ ଫ୍ରେଡ଼୍ କଲେ ବି, ବହୁତ ଜିନିଷ କଲେ ବି ସେଇଟା ବହୁତ ଭଲ ଦେଖାଯାଏ। ଆ ଦେହରେ ଗୋଟେ ଗୋଲ କରି କରିବା ଗୋଟେ ପିଠା। ଆପଣମାନେ ଦେଖନ୍ତୁ ଆପଣଙ୍କୁ କେମିତି ଲାଗୁଛି। ତାକୁ ଟିକେ ଅଳ୍ପ ଟିକେ ଖାଲି ସ୍ପ୍ରେଡ଼୍ କରିବେ। ପିଠଉଟା ଏତିକି ରହିବ, ଆଉ ବେଶୀ ପତଳା ହେବନି କି ବେଶୀ ମୋଟା ହେବନି, ବରଂ ଟିକେ ମୋଟା ହେବ, ପତଳା ହେବନି ଏକଦମ। ସେଠି ଏତିକି କଲା, ଏତିକି କରିକିରି ଆମେ ତାକୁ ଛାଡ଼ିଦେଲେ। ଏବେ ତା ଦେହରେ କମ୍ ହିଟ୍ରେ ତାକୁ ଟିକେ ଘୋଡ଼େଇ ଦେବା ଗୋଟେ ମିନିଟ୍, ବେଶୀ ନୁହଁ, ଗୋଟେ ମିନିଟ୍ରେ ହେଇଯିବ। ମୁଁ ସୋରିଷ ତେଲରେ କରିଛି, ଆପଣମାନେ କେଉଁଥିରେ ବି କରିପାରିବେ। ଅନ୍ୟ ଯେକୌଣସି କୁକିଂ ଅଏଲ୍ରେ, ରନ୍ଧା ତେଲରେ ଆପଣମାନେ କରିପାରିବେ। ଏବେ ଚାଲନ୍ତୁ ପିଠାଟାକୁ ଟିକେ ଉଲଟି ଦେବା, ସେ ତଳୁ ଛାଡ଼ିଯିବ ଆରାମସେ। ଏଇଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ସେଇଥିଲାଗି ମୁଁ କହୁଥିଲି ଡିଜାଇନର ପିଠା, ଆଉ ବହୁତ ଟେଷ୍ଟ ବି ବଢ଼ିଆ ହେଇଥିଲା ଟେଷ୍ଟ, କାରଣ ପିଠଉଟା ଫର୍ମେଣ୍ଟ ହେଇଗଲା ପରେ ହିଁ ତା'ର ଟେଷ୍ଟଟା ଆସେ। ଯଦି ଫର୍ମେଣ୍ଟ ନ ହେଇଥିବ, ସେ କାଠ କାଠ ଭଳିଆ ହେଇକି ଲାଗେ, ଜମା ଭଲ ବି ଲାଗେନି। ବଢ଼ିଆ ହେଇଛି ପିଠାଟା ନା? ତେଣୁ ଆପଣମାନେ ଦେଖିବେ। ଆଉ ତଳଟା ପୁରା ରେଡ଼୍ ହେଇଯାଇଛି, ପୁରା ବ୍ରାଉନ୍ ବ୍ରାଉନ୍। ଆଉ ତାକୁ ଚାଲନ୍ତୁ ବାହାର କରିଦେବା, ଏବେ ରଖିବା। ଏବେ ଆଉ ଯେଉଁ ପୁର କରିଥିଲେ, ସେ ପୁର ଦେଇକିରି କରିବା। ଏବେ ଆଉ ଟିକେ ସୋରିଷ ତେଲ ପକାଇଦେଲି। ଏଇଟା ଏଇ ଗୋଟେ ଚାମଚ ସୋରିଷ ତେଲ, ବେଶୀ ତ ନୁହଁ, କାରଣ ସେଇଟା ଇଏ ହେଇଥିଲେ ତାକୁ ଟିକେ ସ୍ପ୍ରେଡ଼୍ କରିବାକୁ ପଡ଼ିବ ସବୁଆଡ଼କୁ, କାରଣ ଏବେ ଯେଉଁ ପିଠଉ ପକାଇବା ଆମେ। ଆଉ ତା ଦେହରେ ଏଇଟା ଏବେ ବେଶୀ ଆଉ ପୁର ଦେଲା ପରେ, ତା ଉପରେ ଯେଉଁ ପିଠଉ ଦେଲା ପରେ ଆଉ ଟିକେ ବେଶୀ କଣ୍ଟେଣ୍ଟ ହେଇଯିବ। ମୁଁ ଏଇଟା ପ୍ରଥମେ ତ ଭାବୁଥିଲି ଚାରିକଣିଆ କରିବି, ପୁଣି କହିଲି ନାଇଁ, ଚାରିକଣିଆ ଏବେ କରିବାନି, ଏବେ ଗୋଲ କରିକି ଦେଖିବା ହେଉଛି କି ନାହିଁ। ଗୋଲ ଯଦି ନ ହେଇପାରିବ, ତାକୁ କାଟି ଗୋଲ କରିଦେବ, ଆଉ କ'ଣ। ଦେଖନ୍ତୁ ଆପଣମାନେ, ଏଇଟା ଗୋଲ ହେଉନି, କାରଣ ତାକୁ ଉପରେ ଏବେ ପିଠଉ ଦେବା। ମୁଁ ପୁର ଦେଇଦେଲି, ତା ଉପରେ କାଜୁ ପକାଇଦେଲି। ଆପଣ ଯଦି ପାରନ୍ତି, ପୁର ଯେହେତୁ ମିଠା, ମୁଁ କିସମିସ୍ ଆଉ ପକାଇଲିନି। ଆପଣମାନେ କିସମିସ୍ ପକାଇ ପାରନ୍ତି, ଯାହା ପକାଇବେ, କାଜୁ, କିସମିସ୍, ବାଦାମ, ଆଖରୁଟ, ଯେଉଁ ଡ୍ରାଏ ଫ୍ରୁଟ୍ସ ପକାଇବେ ଆପଣ ପକାଇ ପାରିବେ। ତାପରେ ପିଠଉ ଦେଲାରୁ ସେ ଏଇଟା ଟିକେ ବେଶୀ ହେଇଗଲାରୁ ସେ ବୋହି ଯାଉଛି ଟିକେ, ଆଉ ପୁରା ଗୋଲ ଏଇଟା ଆଉ ରହିଲାନି। ଦେଖନ୍ତୁ, ଚାରିଆଡ଼େ ଟିକେ ସେଟା ଫେଲିଗଲା।
ସ୍ପ୍ରେଡ଼୍ କରିଗଲା। ଫ୍ରେଣ୍ଡସ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ବଢ଼ିଆ ବଢ଼ିଆ ଜିନିଷ ମୁଁ ଆପଣମାନଙ୍କ ପାଇଁ ତିଆରି କରୁଛି। ଆଉ ଆପଣମାନେ ଟିକେ ଭ୍ୟୁ କଲେ, ଟିକେ ବେଶୀ ଭ୍ୟୁ କଲେ ମୋତେ ଭଲ ଲାଗିବ, ମୁଁ ଇନ୍ସପିରେସନ୍ ମିଳିବ ଯେ ଆଉ ଟିକେ ଭଲ ଭଲ ରେସିପି ମୁଁ ଆପଣମାନଙ୍କ ପାଇଁ ତିଆରି କରିବି। ଏ ଦେଖନ୍ତୁ, ଏଇଟା ବି ଗୋଟେ ଡିଜାଇନର ପିଠା। ତାକୁ ଆମେ କିନ୍ତୁ ପୁରା ପରଫେକ୍ଟ ଏବେ ଗୋଲ କରିଦେବା, ପୁରା ତା'ର ସେପ୍ରେ ସେ ଅଟୋମେଟିକ୍ ଆସିଯିବ। ଦେଖନ୍ତୁ, ତା ମଝିରେ ଟିକେ ସେପ୍ ଆସିଯାଇଛି ଗୋଲ ଟାଇପ୍ର। ଆପଣ ଦେଖନ୍ତୁ ଖାଲି ସେଇ ସେପ୍ରୁ ଆମେ ଏବେ ତାକୁ, ଏଇ ଦେଖନ୍ତୁ, ଗୋଲ ପୁରା ହେଇଯାଇଛି ସେପ୍ରୁ। ଏବେ ତାକୁ ଆମେ ସାଇଡ଼ରୁ ପୁରା କାଟିଦେବା। ଏ ପିଠାଟା ହେଇଗଲା। ଆମେ ତାକୁ ଘୋଡ଼େଇ ଦେଲେ କିଛି ସମୟ। ତାପରେ ହେଇଗଲା ପରେ 2 ମିନିଟ୍ ଖଣ୍ଡେ, ଏଇଟା ଟିକେ ଯେହେତୁ ପୁରୀ ଦିଆ, 2 ମିନିଟ୍ ଖଣ୍ଡେ ଏପଟ, 2 ମିନିଟ୍ ଖଣ୍ଡେ ସେପଟ ଘୋଡ଼େଇ ଦେଇ ତାକୁ କଭର୍ କରିଦେଲେ। ଏଇ ଦେଖନ୍ତୁ, ଗୋଲଟା ତାର ଆପେ ହେଇଛି। ମୁଁ କିଛି ଆଧାରେ କରିନି, ଟଚ୍ ବି କରିନି କିଛି। ଏବେ ଦେଖନ୍ତୁ, ତା ଦେହରେ ଆମେ ସେଇ ଜାଗାରୁ, ଯେଉଁ ଜାଗାରୁ ସେ ହେଇଯାଇଛି, କାରଣ ପିଠଉଟା ଯେଉଁ ବୋହି ଯାଇଛି ସାଇଡ଼୍ କି ଅଳ୍ପ ଅଳ୍ପ ହାଲକା ହାଲକା ପିଠଉ, ସେଇଟା ହିଁ ସ୍ପ୍ରେଡ଼୍ କରିଯାଇଛି। ତେଣୁ ସେଇଟା ଗୋଟା ସେପ୍ରେ ରହିଛି, କାରଣ ଆମେ ପୁର ଏତିକିରେ ହିଁ ଦେଇଥିଲେ, ତେଣୁ ସେଇଟା ହିଁ ଗୋଲ ରହିଲା। ଏବେ ବୁଝିପାରିଲେ ନା? ଏଇଟା ଆରାମସେ କଟିଯିବ। ସେ ସାଇଡ଼୍ ଆଡ଼େ ଟିକେ ପତଳା କଡ଼ ଗୁଡ଼ା ତ ଖାଇବାକୁ ବହୁତ ଭଲ ଲାଗେ। କଡ଼ ଗୁଡ଼ାରେ ପୁର ନାହିଁ କିନ୍ତୁ ତଥାପି କୁରକୁରା ହେଇକି ବହୁତ ଭଲ ଲାଗେ ଖାଇବାକୁ। ଏ ଦେଖନ୍ତୁ, ଆରାମସେ କେମିତି ଛାଡ଼ି ଯାଉଛି, ବାହାରିଗଲା। ତାକୁ ଆମେ ପୁରା ଗୋଲ ହେଇନଥିଲା, କିନ୍ତୁ ତଥାପି ଆମେ ତାକୁ ଟେକ୍ନିକ୍ ଲଗେଇକିରି ଆମେ ତାକୁ ଗୋଲ କରିଦେଲେ। ଫ୍ରେଣ୍ଡସ୍, ଆପଣଙ୍କୁ କେମିତି ଲାଗିଲା ମୋ ରେସିପି କହିବେ, ଖାଇବେ। ଏବେ ଚାଲନ୍ତୁ ତାକୁ କାଟିଦେବା। ଆପଣଙ୍କ ପାଇଁ ତ ଗୋଟେ ଅଧା ଆପଣଙ୍କୁ ଦେବି ନା, ଯେମିତି ବି ହେଲେ ଆପଣମାନଙ୍କ ପାଇଁ ବନେଇଛି, ଆଉ ଅଧା ନଦେଲେ ଆଉ ହେଇପାରିବନି ନା, ଗୋଟେ ଅସୁନ୍ଦର କଥା ହେବ। ଦେଖନ୍ତୁ, ମୁଁ କାଟି ଦେଉଛି ଆପଣଙ୍କ ପାଇଁ ପୁରା ପରଫେକ୍ଟ ହାଫ୍ ହାଫ୍ କରିଦେବି। ଆପଣ ଯଦି କହିବେ ଆପଣ ବେଶୀ ଭାଗଟା ନେଇଯିବେ, କମ୍ ଭାଗଟା ମୁଁ ରଖିବି, 1/3 ମୁଁ ରଖିବି ବା 2 3/4 ଆପଣମାନଙ୍କୁ ଦେଇଦେବି। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ଫୁଲ୍ ୱାଚ୍ କରିବେ ରେସିପିଟାକୁ। ଦେଖିଲେ କେତେ ବଢ଼ିଆ ଦେଖାଯାଉଛି। Thank you for watching my channel Fire Food, my Odia channel Fire Food. ଆଉ ପୁଣି ଆଉ ଗୋଟେ ବଢ଼ିଆ ନୂଆ ରେସିପି ସାଙ୍ଗରେ, ଏଇଟା ଆପଣଙ୍କ ପାଇଁ ଟିକେ ବଡ଼ କଲି, ସେଇଟା ଟିକେ ଛୋଟ କଲି। ପୁଣି ଗୋଟେ ନୂଆ ରେସିପି ସହିତ ପୁଣି ମୁଁ ଆପଣମାନଙ୍କ ସାଙ୍ଗରେ ମିଳିବି। ଆଉ ତା ସେତେବେଳେ ପର୍ଯ୍ୟନ୍ତ, ଆଉ ମୁଁ ଟିକେ ଆଗରୁ ଦେଇଥିଲି, 2-3 ଦିନ ଆଗରୁ ଦେଇଥିଲି ରୋହି ମାଛ ମୁଣ୍ଡ, ପୁରା ରୋହି ମାଛ 1 କିଲୋ ଆଉ ତା ସାଙ୍ଗରେ ପୋଇ ତରକାରୀ। କେମିତି ଲାଗିଲା ମୋତେ କମେଣ୍ଟ ଦେଇ ଲେଖିବେ, ୟାର ବି କମେଣ୍ଟ ଦେଇ ଲେଖିବେ। ଜୟ ଜଗନ୍ନାଥ।